ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାର ରହସ୍ୟ ଉନ୍ମୋଚନ କରିବାରେ ପୋଲିସ ଯେତିକି ବିଫଳ ହେଉଛି, ପୋଲିସ ଯେତିକି ବିଳମ୍ବ କରୁଛି, ସେତିକି ଅଧିକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରଥମ କଥା, ସ୍ମିତାରାଣୀ ବିଶ୍ୱାଳ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ତେବେ ସନ୍ଦିଗ୍ଧମାନେ ସ୍ମିତାରାଣୀ ବିଶ୍ୱାଳ ଆତ୍ମହତ୍ୟା କରିଥିବା ନେଇ କହୁଥିବା ବେଳେ ପରିବାର ଲୋକେ କିନ୍ତୁ ହତ୍ୟା ଅଭିଯୋଗ ଆଣିଛନ୍ତି।
ସେ ଆତ୍ମହତ୍ୟା ନୁହେଁ, ସେ ହତ୍ୟା କରାଯାଇଛି ତାକୁ। ଆଉ ବିଜୁ ଜନତା ଦଳର ଯିଏ ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରା ଏଇ ହତ୍ୟା ଘଟେଇଛନ୍ତି। ଇଏ ସ୍ପଷ୍ଟ ଭାବରେ ଜଣାପଡୁଛି।
ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରି ପଙ୍ଖାରେ ଝୁଲେଇ ଦିଆଯାଇଛି, ସେ ନେଇ ପୁଲିସ ତଦନ୍ତ ଚଳାଇଛି। ତେବେ କଥା ହେଲା, ସମ୍ପୃକ୍ତ ଗେଷ୍ଟ ହାଉସରେ ଜଣେ ସରକାରୀ କର୍ମଚାରୀଙ୍କ ଜୀବନ ବଳି ପଡ଼ିଲା, ତାହାକୁ ନେଇ ଏବେ ଅନେକ ଦିଗରୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସବୁଠାରୁ ବିଶେଷ ଚର୍ଚ୍ଚାରେ ଅଛନ୍ତି ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର। ରୂପେଶ ଭଦ୍ରଙ୍କ ଇତିହାସ କହେ, ସେ ପ୍ରଥମରେ ଜଣେ ଚା ଦୋକାନୀ ଥିଲେ। ତାପରେ ରେଳ ଲାଇନରେ ପେଟି କଣ୍ଟ୍ରାକ୍ଟର କାମ କରିବା ଆରମ୍ଭ କରିଥିଲେ। କିନ୍ତୁ ତାପରେ 10 ବର୍ଷ ଭିତରେ ସେ କୋଟି କୋଟି ଟଙ୍କାର ମାଲିକ ହୋଇଥିବା ଜଣାପଡ଼ିଛି। ତେବେ ହଠାତ୍ ଜଣେ କେମିତି 10 ବର୍ଷ ଭିତରେ କୋଟି କୋଟି ଟଙ୍କାର ମାଲିକାନା ପାଇଲା, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ସମଗ୍ର ଘଟଣାରେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ସମସ୍ତେ ଅନେଇ ବସିଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ମିଳିଲେ ଘଟଣା ଉପରୁ ପରଦା ହଟିବ ବୋଲି ପୋଲିସ ଉଚ୍ଚ ଅଧିକାରୀମାନେ କହୁଛନ୍ତି।
ଶାସକ ଦଳର ଯେତେବେଳେ ସମ୍ପୃକ୍ତି ଥାଏ କୌଣସି କେସ୍ରେ, ପୋଲିସର ନିରପେକ୍ଷତା ଏଇ ଆଜିକା ଦିନରେ ମୁଁ ତା ଉପରେ ପ୍ରଶ୍ନବାଚୀ ଖଡ଼ା କରିବି ଏବଂ ଭାବୁଛି ଯେ ସେମାନେ ଯେ ସକ୍ଷମ ହେଇପାରନ୍ତି ଭଲ ଇନଭେଷ୍ଟିଗେସନ କରି।
ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ବୋଲି ଯାହା ଜଣାପଡ଼ିଛି ଯେ ଯେଉଁ ଗେଷ୍ଟ ହାଉସରେ ସ୍ମିତାରାଣୀ ବିଶ୍ୱାଳଙ୍କର ଶବ ବରାମଦ ହେଲା, ତାହା ଏଯାଏଁ ପୋଲିସ କବ୍ଜାକୁ ନେଇନାହିଁ, ଯାହାକୁ ନେଇ ପୂର୍ବତନ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ର ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ସ୍ୱାମୀ ରୂପେଶ ଭଦ୍ର ପଞ୍ଚାୟତ ଠାରୁ ଆରମ୍ଭ କରି ସବୁ କାମରେ ଦଖଲ ଦିଅନ୍ତି ବୋଲି ମଧ୍ୟ କିଛି ଲୋକ ପ୍ରକାଶ କରିଛନ୍ତି। ତେବେ ଘଟଣା ଦିନ ଭଡ଼ଙ୍ଗା ଓ ଚାରବାଟିଆ ଗ୍ରାମରେ ଭତ୍ତା ବଣ୍ଟନରେ ମଧ୍ୟ ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀଙ୍କ ସହ ସରପଞ୍ଚ ମଧୁସ୍ମିତା ନଥିଲେ ହେଁ ରୂପେଶ ରହିଥିଲେ ତାଙ୍କ ସାଙ୍ଗରେ। ବ୍ଲକ କ୍ୱାର୍ଟର୍ସରେ ବାପା ଓ ଶିଶୁକନ୍ୟା ସହ ରହୁଥିବା ସ୍ମିତାରାଣୀଙ୍କୁ ଘଟଣା ଦିନ ରୂପେଶ ନିଜ ଗାଡ଼ି ପଠାଇ ବ୍ଲକରୁ ଭତ୍ତା ବଣ୍ଟନ ପାଇଁ ଭଡ଼ଙ୍ଗାକୁ ନେବା ପରେ ପୁଣି ଗେଷ୍ଟ ହାଉସକୁ ନେଇଥିଲେ। ପଞ୍ଚାୟତର କାମ ପଞ୍ଚାୟତର କାର୍ଯ୍ୟାଳୟରେ ନକରି ବିଭିନ୍ନ ସମୟରେ ଏହି ଗେଷ୍ଟ ହାଉସରେ ହେଉଥିବା ଅନେକ ସୂତ୍ରରୁ ଜଣାପଡ଼ିଛି। ତେବେ କାମ ବାହାନାରେ ସ୍ମିତାରାଣୀକୁ ନିଆଯାଇ ଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏମିତି ବି ଜଣାପଡ଼ିଛି, ଏହି ଗେଷ୍ଟ ହାଉସରେ ଅନେକ କ୍ୟାମେରା ମଧ୍ୟ ଲାଗିଛି। ସେହି କ୍ୟାମେରାକୁ ପୋଲିସ ଯାଞ୍ଚ କରିଛି ନା ନାହିଁ, ତାହା ମଧ୍ୟ ଏପର୍ଯ୍ୟନ୍ତ ପ୍ରକାଶ ପାରିନାହିଁ। କିଛି ଲୋକଙ୍କ କହିବା ହିସାବରେ ସଠିକ ତଦନ୍ତ ଓ କ୍ୟାମେରା ଯାଞ୍ଚ କଲେ ଅନେକ କିଛି ରହସ୍ୟ ଧରାପଡ଼ିବ। ତେବେ ଏ ଘଟଣାକୁ ଗମ୍ଭୀର ରୂପରେ ନେଇଛି ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଦଳ।
ଇଏ ଡେଥର 4 ଘଣ୍ଟା ପରେ କାହିଁକି ତାଙ୍କ ବାପା ମାଆକୁ ଇନଫର୍ମେସନ୍ ଗଲା? ସେତିକି ବେଳେ କାହିଁକି ଇନଫର୍ମେସନ୍ ଗଲାନି? ତ ଏଇଟା ଗୋଟିଏ ବହୁତ ରହସ୍ୟ ଆ ଭିତରେ ଅଛି, ଯେଉଁ ରହସ୍ୟ ପର୍ଦ୍ଦାଫାଶ ସିର୍ଫ ପୁଲିସ ହିଁ କରିପାରିବ। ତ ଆମେ ଗୋଟିଏ ଆମ କଂଗ୍ରେସ ତରଫରୁ ଆମେ ପ୍ରଶାସନକୁ ମଧ୍ୟ, ନବୀନ ବାବୁକୁ ଗୋଟେ କହୁଛୁ କି ଆଗାମୀ ଦିନରେ ଯଦି ଏ କେସ୍ ଉପରେ ଗୋଟିଏ ଭଲ ହେଲ୍ଦି ତଦନ୍ତ ନ ହେଲା, ତ ଆ ଉପରେ ଜାତି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ।
ତେବେ ରାଜ୍ୟ ବିଜେପିର ତଥ୍ୟ ଅନୁସନ୍ଧାନକାରୀ ଦଳ ସ୍ମିତାରାଣୀଙ୍କ ଚୋରମୁହାଁ ଗ୍ରାମସ୍ଥିତ ବାପାଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ତେବେ ଏ ଘଟଣାରେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟଟି ହେଲା, ଏବେ ରୂପେଶଙ୍କ ନିୟନ୍ତ୍ରଣରେ ଏକ ସିମେଣ୍ଟ କାରଖାନା ମଧ୍ୟ ଚାଲିଛି ଏବଂ ଏଠାରେ ତାଙ୍କର କୋଟି କୋଟି ଟଙ୍କାର କାରବାର ହୁଏ। ତେବେ ଏ ଘଟଣା ସହ ଏହି କାରଖାନାର କିଛି ସମ୍ପୃକ୍ତି ଅଛି କି ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ ବୋଲି ଲୋକେ କହିଛନ୍ତି। କଂଗ୍ରେସ ତରଫରୁ ମଧ୍ୟ ଏକ ଟିମ୍ ଭୁବନପୁର ଗ୍ରାମସ୍ଥିତ ସ୍ମିତାରାଣୀଙ୍କ ଶ୍ୱଶୁର ଘର ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ତେବେ ସେ ଯାହା ବି ହେଉ, ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ କେଉଁ ରୂପ ନେଉଛି, ତାହା ଆଗକୁ ଦେଖିବା ବାକି ରହିଲା।